ଆପଣ ଦେଖନ୍ତୁ, ଗୋଟେ ଜଜ୍ ଘରୁ ଚୋରି ହେଲା, ସୁନା ଚୋରି ହେଇଗଲା, ଗୋଟେ ଦିନ ଭିତରେ ସେ ଚୋର ଧରା ପଡ଼ିଗଲା। ବରଗଡ଼ ଥାନା ଚୋରି, କିଏ ଚୋରି କରିଥିଲା, କ'ଣ କଲା। ଗୋଟେ ହୋମ୍ ଡିପାର୍ଟମେଣ୍ଟର ଯଦି ଗୋଟେ ବଡ଼ ଅଫିସର ଯଦି ଜଗିଂ କରୁଛି, ଆଇଜି ପାର୍କ ପାଖରୁ ଯଦି ସ୍କୁଟି ତାର ହଜି ଯାଉଛି, ତାପରେ ବି ତାଙ୍କର ପୋଲିସ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ସେମାନେ ଚୋର ଧରି ଦେଉଛନ୍ତି। ତ ଏମାନଙ୍କ ପାଇଁ କ'ଣ କିଛି ନାହିଁ? ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ କିଛି ନାହିଁ ନା? ଖାଲି ଯାହା କେସ୍ ହେବ ଉପର ଲେଭେଲର, ଉପର ମିଡ଼ିଲ୍, ହାୟର ଯେଉଁମାନେ ଅଛନ୍ତି, ଧନୀ ଶ୍ରେଣୀର ଲୋକେ ଅଛନ୍ତି, ତାଙ୍କ ପାଇଁ କ'ଣ ନ୍ୟାୟ ପାଇଁ ଅଛି? ଏ ଗରିବ ଅସହାୟ ଲୋକ ଝିଅମାନଙ୍କ ପାଇଁ କ'ଣ କିଛି ନା ନାହିଁ? ଯେକୌଣସି ଷ୍ଟେଟ୍ର ବି କୌଣସି ଝିଅ ବି ଏଇଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ଓଡ଼ିଶାର ଲୋକମାନେ ସବୁବେଳେ କ୍ୟାଣ୍ଡେଲ୍ ମାର୍ଚ୍ଚ କରନ୍ତି, ତାଙ୍କ ପାଇଁ ପ୍ରୋଟେଷ୍ଟ କରନ୍ତି ଆଉ ଦାବି ବି କରନ୍ତି ତାଙ୍କୁ ଶୀଘ୍ର ନ୍ୟାୟ ମିଳୁ। କିନ୍ତୁ ଓଡ଼ିଶାର କୌଣସି ଝିଅ ଯେତେବେଳେ ବି ଏଇଭଳିଆ ଦୁର୍ଘଟଣାରେ ମରିଯାଆନ୍ତି କି କୌଣସି ଜିନିଷ ହଜିଯାଆନ୍ତି, କୌଣସି ଷ୍ଟେଟ୍ରେ ଆପଣମାନେ ଦେଖିନଥିବେ ଯେ ଆମ ପାଇଁ କୌଣସି ଷ୍ଟେଟ୍ କେବେ ଦାବି କରୁନି କି କ୍ୟାଣ୍ଡେଲ୍ ମାର୍ଚ୍ଚ କରୁନି, କିଛି କରୁନି। ସେଇଟାକୁ ମୁଁ କହିବି ଯେ ଓଡ଼ିଶା ଯେଉଁ ସଂସ୍କୃତି, ଯେଉଁ ସଂସ୍କାର ଆମକୁ ଶିଖେଇଛି, ଆମେ ସବୁବେଳେ ଓଡ଼ିଶା ରାଜ୍ୟ ସବୁବେଳେ ସମସ୍ତଙ୍କ ଷ୍ଟେଟ୍ ସହିତ ଦୁଃଖରେ ସୁଖରେ ସବୁବେଳେ ସାଥ ଦେଉଛି। କିନ୍ତୁ ଓଡ଼ିଶା ପାଇଁ କିଏ ବାହାରୁନି, ସେଥିରେ ବି ଆମର ଦୁଃଖ ନାହିଁ, ଓଡ଼ିଶା ସବୁବେଳେ ରହିବ। କିନ୍ତୁ ସେଇ ଯେଉଁ ଝିଅ ପାଇଁ ଆଜି ତାଙ୍କର ସିବିଆଇ ଇନକ୍ୱାରି ହେଇକି ତାଙ୍କୁ ଚାରି ଜଣଙ୍କୁ ଆରେଷ୍ଟ କରାସାରିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଝିଅମାନେ ଆଜି ପ୍ରାଣ ହରାଇଛନ୍ତି କି ଯେଉଁମାନେ ଗାୟବ ଅଛନ୍ତି ଏପର୍ଯ୍ୟନ୍ତ ବି, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଆପଣ ଦେଖନ୍ତୁ, ଗୋଟେ ଜଜ୍ ଘରୁ ଚୋରି ହେଲା, ସୁନା ଚୋରି ହେଇଗଲା, ଗୋଟେ ଦିନ ଭିତରେ ସେ ଚୋର ଧରା ପଡ଼ିଗଲା। ବରଗଡ଼ ଥାନା ଚୋରି, କିଏ ଚୋରି କରିଥିଲା, କ'ଣ କଲା। ଗୋଟେ ହୋମ୍ ଡିପାର୍ଟମେଣ୍ଟର ଯଦି ଗୋଟେ ବଡ଼ ଅଫିସର ଯଦି ଜଗିଂ କରୁଛି, ଆଇଜି ପାର୍କ ପାଖରୁ ଯଦି ସ୍କୁଟି ତାର ହଜି ଯାଉଛି, ତାପରେ ବି ତାଙ୍କର ପୋଲିସ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ସେମାନେ ଚୋର ଧରି ଦେଉଛନ୍ତି। ତ ଏମାନଙ୍କ ପାଇଁ କ'ଣ କିଛି ନାହିଁ? ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ କିଛି ନାହିଁ ନା? ଖାଲି ଯାହା କେସ୍ ହେବ ଉପର ଲେଭେଲର, ଉପର ମିଡ଼ିଲ୍, ହାୟର ଯେଉଁମାନେ ଅଛନ୍ତି, ଧନୀ ଶ୍ରେଣୀର ଲୋକେ ଅଛନ୍ତି, ତାଙ୍କ ପାଇଁ କ'ଣ ନ୍ୟାୟ ପାଇଁ ଅଛି? ଏ ଗରିବ ଅସହାୟ ଲୋକ ଝିଅମାନଙ୍କ ପାଇଁ କ'ଣ କିଛି ନା ନାହିଁ? ଆମେ ବି ଏହା ଦାବି କରୁଛୁ, ଏମାନଙ୍କୁ ନ୍ୟାୟ କେବେ ମିଳିବ? ସରକାର ଚେଞ୍ଜ ହେଇଗଲେ, ସବୁ ଚେଞ୍ଜ ହେଇଗଲେ, ନ୍ୟାୟ ତ ସେମିତି ରହିଲା। ପରିବର୍ତ୍ତନ କ'ଣଟା ହେଲା? ଆମେ ଯେଉଁ ପରିବର୍ତ୍ତନ ବି ଚାହୁଁଥିଲୁ, ପରିବର୍ତ୍ତନ କିଛି ହେଇଛି କି? ପରିବର୍ତ୍ତନ କାହିଁ ହେଉନି? ଯଦି ଏମାନଙ୍କୁ ନ୍ୟାୟ ଦିଆଯିବ ତାହେଲେ ଠିକ୍ ଅଛି, ନହେଲେ ଆଗାମୀ ଦିନରେ ବଡ଼ ଏ ଯେତିକି ପୀଡ଼ିତା ଅଛନ୍ତି, ଆମେ ସମସ୍ତଙ୍କୁ ଧରିକି ଏକ ବଡ଼ ଧାରଣା ରାଲି କରିବୁ। ଆଉ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳୁଛି ଆମେ ବସିଥିବୁ।
ଆମେ ହେଉଛୁ ଯଶସ୍ୱିନୀ ମହାସଂଘ, ଆମର ୱାର୍ଡ଼ ନମ୍ବର 59। ଆମେ ଗୋଟେ ମହାସଂଘର ସମସ୍ତେ। ଆମେ ଯେଉଁ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ, ଯେମିତି ମମିତା ଦେବନାଥକୁ ଯେଉଁ କୋଲକାତାରେ ମାନେ ଯେଉଁ କେମିତି ମାନେ ମାରିଲେ, ସେଇଟା ଆମକୁ ବହୁତ ସମସ୍ତଙ୍କୁ ସେଇଟା ବହୁତ ଦୁଃଖ ଦେଇଛି। ଆମେ ତ ତାକୁ ଯାହା ଜୀବନଟା ଆଉ ଫେରେଇ ଆଣିପାରିବୁନି। ତା ଅମର ଆତ୍ମାର ସଦ୍ଗତି ପାଇଁ ଏଇଟା କରିଛୁ। ଆଉ ତା ଛଡ଼ା ଏଇଟା କରିଛୁ ଯେମିତିକି ଆମ ଓଡ଼ିଶାରେ ଯେଉଁ ଝିଅମାନେ ଆଜି ପର୍ଯ୍ୟନ୍ତ ସେ କେସ୍ର ସମାଧାନ ବି ହେଇନି, ଯେମିତି ପିହୁ ହଉ କି ମମିତା ବେହେରା ହଉ ଆଉ ଆମର ସ୍ୱାଗତିକା ହଉ, ତେଣୁ ସେମାନଙ୍କର ମାନେ ଯେଉଁ ମୁଁ ଚାହୁଁଛି ଆମେ ତାଙ୍କୁ ନ୍ୟାୟ କିଏ ଦେବ? ଆମେ ସେଥିପାଇଁ ସମସ୍ତଙ୍କ ଜନସାଧାରଣ ହଉ, ଆମର ପ୍ରଶାସନ ହଉ, ସମସ୍ତଙ୍କୁ ନିବେଦନ କରିବୁ, ଆମ ଓଡ଼ିଶା ଝିଅମାନଙ୍କର ଯେଉଁ କେସ୍ ମାନେ ଏପର୍ଯ୍ୟନ୍ତ ସମାଧାନ ହେଇନି, ସେ ସମାଧାନ ପାଇଁ ସେମାନେ ଟିକେ ଆଗେଇ ଆସନ୍ତୁ। ତେଣୁ ସେଥିପାଇଁ ଆମେ ଆଜି ଏଇ ସାଇଲେନ୍ସ ପ୍ରୋଟେଷ୍ଟ ରଖିଛୁ।
ପ୍ରତ୍ୟେକ ଝିଅଙ୍କ ପାଇଁ ମୁଁ ବହୁତ ଦୁଃଖିତ। ପ୍ରତ୍ୟେକ ଝିଅ ଆଉ ଭବିଷ୍ୟତରେ ବି ଯେଉଁମାନଙ୍କ ପାଇଁ ଏ ଯେଉଁ ଆଇନ ଗୋଟିଏ ସେଇପରି କରିବା ଦରକାର, ଭବିଷ୍ୟତରେ ଯେମିତି ଏଇଭଳି କାର୍ଯ୍ୟ କେବେ ଆର ପୁନରାବୃତ୍ତି ନ ହେଉ। ଆଉ ମୁଁ ଚାହୁଁଛି ଏ ଯେଉଁ ୱାର୍କିଂ ଲେଡ଼ିମାନେ ଅଛନ୍ତି, ସେମାନଙ୍କର ରାତ୍ରିକାଳୀନ ଡ୍ୟୁଟି ପାଇଁ କିଛି କଡ଼ାକଡ଼ି ପଦକ୍ଷେପ ନିଆଯାଉ, ଯାହାକି ସେମାନେ ନିଜକୁ ପୁରା ସୁରକ୍ଷିତ ମନେ କରନ୍ତୁ। ଆଜି ମୁଁ ଦେଖୁଛି, ଏଇ ଭୁବନେଶ୍ୱରରେ ମୁଁ ଦେଖୁଛି ୱାର୍କିଂ ଲେଡ଼ିମାନେ ରାସ୍ତାରେ ଯେତେବେଳେ 9ଟା ରାତିରେ ଫେରୁଛନ୍ତି, ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସନ୍ଧ୍ୟା ସମୟରେ ବି ଆମେ ଫେରିଲେ ବି ଆମେ ଯେଉଁ ଗାଡ଼ିମାନଙ୍କରେ ଫେରୁଛୁ, ସେଥିରେ ବି ଆମେ ନିଜକୁ ସୁରକ୍ଷିତ ମନେ କରୁନାହୁଁ। ତେଣୁକରି ସବୁ ପ୍ରକାର ଆମର ଯିବା ଆସିବା, ଆମେ ଚାହୁଁନୁ ଯେ ସରକାର ଆମକୁ ପଇସା ଦିଅନ୍ତୁ, ଆମେ ସେଇ ତା ବଦଳରେ ଆମେ ଯିବା ଆସିବା କରିବୁ। ସରକାର ଆମର ଯିବା ଆସିବା ଖର୍ଚ୍ଚ ନ ଉଠାଉ, କିନ୍ତୁ ଆମକୁ ସେଇଭଳି ସୁରକ୍ଷା ଦେଉ, ଯାହାଫଳରେ କି ଆମେ ରାସ୍ତାରେ ଚାଲିଲେ, ସନ୍ଧ୍ୟା ପରେ ଆମେ ରାସ୍ତାରେ ଚାଲିଲେ ନିଜକୁ ସୁରକ୍ଷିତ ମନେ କରିବୁ ଏବଂ ନିଜକୁ ଫ୍ରି ମନେ କରିବୁ ଆଉ ବହୁତ ଭଲ ଭାବରେ ଯିବା ଆସିବା କରିପାରିବୁ ଏବଂ ଆମର ଡ୍ୟୁଟି ଆମେ ଭଲ ଭାବରେ ଲିଭେଇ ପାରିବୁ। ତ ଏଇ କେସ୍ର ବର୍ତ୍ତମାନ ସୁଦ୍ଧା ଯେତିକି କେସ୍ ହେଇଗଲାଣି, ଆମେ ସମସ୍ତଙ୍କ ପାଇଁ ଦୁଃଖିତ। ଆମେ ସମସ୍ତଙ୍କ ପାଇଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛୁ ଆଉ ଆମେ ଚାହୁଁଛୁ ଏହାର ପୁନରାବୃତ୍ତି ନ ଘଟୁ।